ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ମାଆଙ୍କ କାଳୀ ପୂଜା ଦିୱାଲି। ତ ଆମେ ଆସିଥିଲୁ ମାଆଙ୍କ ଶକ୍ତିପୀଠ, ଆମର କାଳୀ ପୂଜା, ଯେଉଁଟାକି ମାଆଙ୍କ ମନ୍ଦିର ବାରବଡ଼ିଆ। ତ ଆମର ଗାଁ ମନ୍ଦିର, ତ ଆସିଥିଲୁ ମାଆଙ୍କ ପାଖକୁ ଆମ ଗାଡ଼ି ନେଇ ପୂଜା କରିବା ପାଇଁ। ତ ଗାଡ଼ି ପୂଜା କରିକି ମାଆଙ୍କର ଦର୍ଶନ କରି, ତ ଏଠି ଆଜି ଆମର ଅଛି ଯଜ୍ଞ ହୋମ ସବୁ ହେବ, ତ ସେଥିପାଇଁ ବହୁତ ସାରା ସଜାସଜି ଚାଲିଛି, ଦେଖିପାରୁଥିବେ। ଆଉ ବହୁତ ସାରା ଭକ୍ତ ବି ଆସିକି ସବୁ ସକାଳୁ ଲାଇନ୍ ଲଗେଇ। ତ ଆମେ ତ ଭୋରୁ ଭୋରୁ ପଳେଇ ଆସିଥିଲୁ, ଯେଉଁଟାକି ଏବେ ଜଷ୍ଟ 6:30ରୁ 7ଟା। ତ ଦେଖିପାରୁଥିବେ କେତେ ଜୋର ଖରା ଆସିଗଲାଣି, ଏତେ ଭୋର ଲାଗୁଛି ଯେମିତି ଖରାବେଳ ହେଇଗଲାଣି। କିନ୍ତୁ ସତ କହିବାକୁ ଗଲେ ଟାଇମ୍ ମାତ୍ର ବହୁତ ହି କମ୍ ହେଇଛି, ସକାଳୁ ସକାଳୁ ଟାଇମ୍ ହେଇଛି। ତ ଏତିକି ବେଳ ଟାଇମ୍ରୁ ଆମେ ଫାଷ୍ଟ ପଳେଇଥିଲୁ, କାରଣ ନମ୍ବରିଂ ଲାଗିଯିବ ଲାଇନିଂ ଗାଡ଼ିର, ତ ଗାଡ଼ି ପୂଜା କଲେ ବହୁତ ସାରା ଲେଟ୍ ହେଇଯିବ। ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଥିଲୁ। ଦୁଇ ଜଣ ଯାକ ପୂଜାପୂଜି ସାରିକିନି ଆମେ ଘରକୁ ପଳେଇବୁ। ରାତିରେ ପୁଣି ଆମେ ଆସିବା, ଦେଖିବା ମାଆଙ୍କର ସବୁ ବହୁତ ସାରା ପ୍ରୋଗ୍ରାମ୍ ବି ଅଛି, ହୋମ ଯଜ୍ଞ ହେରିକା ହେବାର ଅଛି। ତ ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟା ବି ହେବ, ତ ଆମେମାନେ ସେତେବେଳେ ବି ଆସିବୁ, ଟିକେ ଦର୍ଶନ କରିକି ମାଆଙ୍କୁ ଯିବୁ। ତ ଏବେ ଆମେ ମାଆଙ୍କ ଦର୍ଶନ କରିକି ଘରକୁ ଫେରିଯିବା।
ଲୋକ ଭଜନ ଶୁଣିବାକୁ ଏତେ ଭଲ ପାଉନାହାନ୍ତି, ସେଇଥିପାଇଁ ଭାବିକି କରିଥିବେ ଆଉ ଭିତରେ ଆଉ ବୁଝିଲୁ। ସେମିତିରେ ଗାଡ଼ିରେ ସବୁ ଥୁଆ ହବ ବୋଲି ଡେକୋରେଟ୍ କରିଛନ୍ତି ନା। ଏଇ ଦିଦି ତାଙ୍କ ଆଜି ଆସିବେ। ଚାଲୁନ ଆଣିବୁ। ଆ ଆ।
ସକାଳୁ ଫାଷ୍ଟ ଖାଇବା ଆମର ଥିଲା ସାଲାଡ଼। ତ ସାଲାଡ଼ ଏଠି ମୁଁ ସେଉ ଆଉ ତା ସହିତ କାକୁଡ଼ି ଆଉ ତା ଦେହରେ ମୁଁ ଗାଜର କିଛିଟା ଆଡ଼୍ କରିଛି। ତ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ୟା ଦେହରେ କୌଣସି ଭେଜିଟେବୁଲ୍ ବଗେରା ସବୁ ଆଡ଼୍ କରିପାରିବେ। ତ ମୋତେ ତ ବହୁତ ଭଲ ଲାଗେ ସକାଳୁ ଏସବୁ ଜିନିଷ ଖାଇବାକୁ, ତ ହେଲ୍ଦି ବି ହେଇଥାଏ ଆଉ ବିନା ଅଏଲି, ତ ବହୁତ ଭଲ ଲାଗେ। ତ ସକାଳୁ ଆମେ ସବୁ ଏସବୁ ଖାଇକି ତା ସହିତ ଟିକେ ହାଲକା ବ୍ଲାକ୍ କଫି ପିଇଥିଲୁ। ଆଉ ତାପରେ ଆମେ ବାହାରି ଯାଇଥିଲୁ ଦୋକାନକୁ। ତ ଦୋକାନରେ ଯାଇକି ଦୋକାନରେ ସବୁ କାମ ସାରିକି ପୁଣି ଆମେ ମନ୍ଦିରକୁ ରାତିରେ ଯିବା। ତ ମନ୍ଦିରରେ ରାତିରେ ଭଜନ ସନ୍ଧ୍ୟା ବଗେରା ସବୁ ଅଛି, ଦେଖାଇବା, ଦେଖିବା କେମିତି କ'ଣ ସବୁ ହେଉଛି। ତ ନୂଆ ନୂଆ ସବୁ ପ୍ରୋଗ୍ରାମ୍ ଏବେ ହେଉଛି ମନ୍ଦିରରେ, ତ ଆମେ ଯାଇକି ଟିକେ ବୁଲିକି ଆସିବା। ତ ରାତିର ଭ୍ୟୁ ତ ବହୁତ ସୁନ୍ଦର ରହିବ। ତ ରାତିରେ ଦେଖିବା କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ତ ଆମେ ରାତିରେ ଫେରିଲା ବେଳେ ଦୋକାନରୁ ତ ମନ୍ଦିରକୁ ଯେତେବେଳେ ଯାଇଥିଲୁ, ଦେଖିପାରୁଥିବେ ମନ୍ଦିର ବହୁତ ସୁନ୍ଦର ଭାବରେ ଲିଚୁରେ ପୁରା ସଜା ହେଇଛି। ଗେଟ୍ ଆମର ଏଇଟା ଏଣ୍ଟ୍ରି ଗେଟ୍। ତ ବାରଡ଼ିଆ ମନ୍ଦିରର, କାଳୀ ମନ୍ଦିରର ଏଣ୍ଟ୍ରି ଗେଟ୍ରୁ ଦେଖିପାରୁଥିବେ ପୁରା ଲାଇଟିଂ ହେଇଛି। ତ ରାତି ସେତେବେଳକୁ ବହୁତ ସାରା ହେଇଗଲାଣି। ତ ଆମେ ଫେରୁ ଫେରୁ ହେଇଯାଇଥିଲା 10ଟା। ତ ଦୋକାନରୁ ଫେରିଲା ବେଳେ ତ 10ଟା ରାତିକୁ ଅଲରେଡ଼ି ପାଖାପାଖି ପ୍ରାୟ ଲୋକ ପଳେଇଲେଣି, ମନ୍ଦିର ପୁରା ଫାଙ୍କା ଥିଲା। ତ ଫାଙ୍କା ଯେହେତୁ ଥିଲା, ଆମେ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଦର୍ଶନ ସାରିକି ପଳେଇ ଆସିଥିଲୁ। ଯେହେତୁ ଏତେ ରାତି ହେଇଗଲାଣି, ମନ୍ଦିର ପୁଣି ସବୁ ବନ୍ଦ ହେବ। ତ ବନ୍ଦ ହେବାର ନଥିଲା ସେଦିନ। ସେଦିନ ଥିଲା ଯେହେତୁ କାଳୀ ପୂଜା, ତ କାଳୀ ପୂଜା ମାଆଙ୍କର ରାତିରେ ଅଧ ରାତିରେ ପୂଜା ହୁଏ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ସେଇଟା ଅଧିକା ରାତି ଯାଏଁ ଖୋଲା ଥିଲା। ତ କିନ୍ତୁ ଲୋକ ବହୁତ କମ୍ ଥିଲେ। ରାତି 12ଟା ପରେ ପୂଜା ହେବ, ଲୋକ ଅଧିକା ଆସିବେ। ତ ଏବେ ବହୁତ ହି କମ୍ ଲୋକ ଥିଲେ। ଯେଉଁମାନେ କେବଳ ମନ୍ଦିରରେ ବୁଝାବୁଝି କରନ୍ତି, ସେମାନେ ହିଁ ରହିଥିଲେ। ତ ଯେତେ ସବୁ ଅଲଗା ଦର୍ଶକ ଠାକୁରଙ୍କର ଭକ୍ତମାନେ ଆସିଥିଲେ, ସବୁ ପଳେଇଥିଲେ, କାରଣ ସେତେବେଳକୁ ଅଧ ରାତି ହେଇଯାଇଥିଲା, 10ଟା ରାତି ପାଖାପାଖି ହେଇଯାଇଥିଲା। ତ ତାପରେ ମାଆଙ୍କ ପାଖକୁ ଲୋକମାନେ ଆସିଥିବେ। ତ ଆମେ ତ ଦର୍ଶନ ସାରିକିନି ମନ୍ଦିର ପରିକ୍ରମା କରିକି ଫେରି ଆସିଥିଲୁ ଘରକୁ। ତ ସେଠି ପ୍ରୋଗ୍ରାମ୍ ବି ହେଉଥିଲା, ତ ତାକୁ ଟିକେ ଦର୍ଶନ କରି ଦେଖି ଦେଖିକିନି ଆମେ ଘରକୁ ପଳେଇ ଆସିଥିଲୁ। ଚାଲନ୍ତୁ ଦେଖିବା, ମାଆଙ୍କ ଦର୍ଶନ କରିବା ଆଉ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖିବା। ତ ମା କାପୁଡ଼େଇ କାଳୀ ଝାଡ଼ଖଣ୍ଡୀ ମାଆଙ୍କ ଦର୍ଶନ ପରେ ମାଆଙ୍କର ଦର୍ଶନ କରି ଯାଇଥିଲୁ। ତ ମାଆଙ୍କ ଦର୍ଶନ ସାରି ତା ଭିତରେ ମାଆଙ୍କର ଯେଉଁ 10 ଅବତାର ଅଛି, ତ ତାଙ୍କ ଦର୍ଶନ କରିଥିଲୁ। ତ ଆପଣମାନଙ୍କୁ ବି ମାଆଙ୍କର ସବୁ ଅବତାର ମୁଁ ଦେଖେଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ମାଆଙ୍କର ପ୍ରତ୍ୟେକ ଅବତାର ଏଠି ଆମର ପୁରା ଶିଳା ସହିତ ହେଇଛି। କେତେ ସୁନ୍ଦର ଭାବରେ ସବୁ ସୁନ୍ଦର ଭାବରେ ମାଆଙ୍କୁ ସଜା ବି ହେଇଛି ଆଜି। ତ ମାଆଙ୍କର ଯେହେତୁ ଆଜି ଓଷା, ତ ଅଧରାତିରେ ଓଷା ହେବ, ତ ଏତେ ରାତି ଯାକେ ତ ଆମେମାନେ ତ ରହିବୁନି, ଆମେମାନେ ପଳେଇବୁ ଘରକୁ, କାରଣ ଏତେ ରାତି ଯାକେ ଆଲାଉ ନାହିଁ ଝିଅମାନଙ୍କୁ ରହିବା। ତ ଏଠି କେବଳ ନନା ଆଉ ପୁରୁଷ ଲୋକମାନେ ରୁହନ୍ତି ତ ପୂଜା ପାଇଁ। ତ ସେଥିପାଇଁ ଆମେମାନେ ସବୁ ପଳେଇବୁ। ଏବେ 10ଟା 10:30 ପାଖାପାଖି ହେଇଗଲାଣି। ତ ମାଆଙ୍କ ଦର୍ଶନ ସାରି ଆମେ ସମସ୍ତେ ଘରକୁ ପଳେଇ ଆସିଥିଲୁ। ମା, ମୁଁ, ରୂପା ଆମେ ପଳେଇ ଆସିଥିଲୁ। ତ ଭାଇ ଥିଲା ଦର୍ଶନ କରିବା ପାଇଁ, ଆଉ ଆମେ ସମସ୍ତେ ଦର୍ଶନ କରିକି ଘରକୁ ପଳେଇ ଆସିଥିଲୁ।
ହଁ, ଠିକ ଠିକ।
ତ ଯେହେତୁ ଦର୍ଶନ କରିବାକୁ ପଳେଇଥିଲୁ ମନ୍ଦିରକୁ, ରୋଷେଇ ତ କରିବାକୁ କିଛି ଟାଇମ୍ ହିଁ ନଥିଲା। ତ ଜଲ୍ଦି ଜଲ୍ଦି କ'ଣ ହେଇପାରିବ, ମା ସିଝେଇ ଦେଇଥିଲା ଆଳୁ ଆଉ ବାଇଗଣ ଦୁଇଟା ଭାଜି ଦେଇଥିଲା ସେପଟ ସାଇଡ଼୍ରେ, ବାଇଗଣ ବିଲାତି ଭାଜି ଦେଇଥିଲା, ଆଉ ରୁଟି ମୁଁ ଏପଟେ କରିଦେଇଥିଲି ଗ୍ୟାସ୍ ଗୋଟେ ସାଇଡ଼୍ରେ। ତ ଫଟାଫଟ ସେଇଟା ହେଇଥିଲା ବହୁତ ଜଲ୍ଦି, ଯେଉଁଟା 5 ମିନିଟ୍ ଭିତରେ ଆମର ରୁଟି ଆଉ ବାଇଗଣ ଭଜା ଆଉ ଆଳୁ ସିଝା ଗୋଟେ ସିଟିରେ ହେଇଯାଇଥିଲା। ତ ଜଲ୍ଦି ଜଲ୍ଦି ଯେଉଁଟା ହେଇପାରିବ, ସେତେବେଳେ ବହୁତ ରାତି ହେଇଗଲାଣି, ତ ଆମେ ଖାଇବା ପାଇଁ ଜଲ୍ଦି ଜଲ୍ଦି ବନେଇ ଦେଇଥିଲୁ। ତ ଜଲ୍ଦି ଜଲ୍ଦି ଯେଉଁଟା ହେବ ସେ ଜିନିଷ ବନେଇ ଦେଇଛୁ, ଆଉ ବହୁତ ହି ଟେଷ୍ଟି ବି ଲାଗିଥାଏ। ଏ ଜିନିଷ ଆମେ ବେଶୀ ପ୍ରାୟ ଟାଇମ୍ ଆମେ ରୁଟିରେ ଖାଇଥାଉ, ତ ବହୁତ ଟେଷ୍ଟି ଲାଗିଥାଏ। ତ ଆଜି ଆମେ ସେଇ ଜିନିଷକୁ ପୁଣି ଆଉ ଥରେ ଖାଇବା। ତ ଦେଖିପାରୁଥିବେ, ଆମର ବାଇଗଣ ଟମାଟୋ ଚଟଣି ଆଉ ହେଉଛି ଆଳୁ ଚଟଣା। ତ ବହୁତ ସାରା ଏଇ ଜିନିଷକୁ ଖାଇବାକୁ ମୁଁ ଭଲ ପାଏ। ତ ଆଜି ଆମେ ଚାଲ ଖାଇବା ରୁଟି ସହିତ ଚଟଣା, ତ ବହୁତ ଟେଷ୍ଟି ଲାଗିଥିଲା। ଦିନର ଟିକେ କୋବି ଭଜା ଥିଲା, ତାକୁ ବି ମୁଁ ଖାଇ ଦେଇଥିଲି ଫାଷ୍ଟ। ତ କୋବି ଭଜା ଖାଇବାକୁ ମୋତେ ବହୁତ ପସନ୍ଦ, ଫୁଲକୋବି ବେଶୀ କରି ବହୁତ ପସନ୍ଦ ହେଇଥାଏ। ତ ଏବେ ରୂପା ଆଳୁ ଚଟଣି କରୁଛନ୍ତି, ଚାଲ ଖାଇବା ଆଳୁ ଚଟଣା ଆଉ ବାଇଗଣ ଚଟଣା ସହିତ ରୁଟି।
ବଢ଼ିଆ ରାଗ ଲଙ୍କାଟା, ପୁରା ଟେଷ୍ଟି।
ଜିନିଷ ଫିନିଷ ବିଷୟରେ।
ତୁ ପଖାଳ ଭାତ ଆଣିଥିଲେ ଖାଇଥାନ୍ତି।
ଆଉ ପଖାଳ ତ ଖାଇବୁ ଲାଷ୍ଟରେ।
ପଖାଳ କ'ଣ ଅଛି? ଏଇକା ପାଣି ପୁରେଇଛି। ଅଲଣା କଟକ।
ପରେ ପକେଇ ଖାଅ।
ଲୁଣ ଯିବ।
ଡାଇବେଟିସ୍ ଲୋକ ମୁଁ ଖାଇବା କଥା ନୁହଁ।
ଟିକେ ନାକୁ ଦିଅ।
ଖାଇବୁ।
ଆଉ ଟିକେ ପାଣି ପିଇବା?
ଶୁଣୁ, ପାଣି ନହେଲେ କେମିତି ଖାଇବୁ?
ନାଲିଆ ହେଇଯାଇଛି।
ଗୁଣ୍ଡ ଲୋଭ ନଥିଲା।
କୋବିଟା ଖାଇଛୁ ତୁ?
ଗୋଟେ ରୁଟି ଖାଇସାରିଲା ପରେ ରୂପାଙ୍କର ମନେ ପଡ଼ିଥିଲା କି ସେ ଖାଇବେ ଟିକେ ପଖାଳ। ତ ପଖାଳ ଖାଇବା ତାଙ୍କର ବହୁତ ଇଚ୍ଛା ଥିଲା। ତ ମା କହିଲେ ପଖାଳ ତ ନାହିଁ, ସଜ ପଖାଳ। ତ ସଜ ପଖାଳ ଖାଇବାକୁ ସେ କହିଥିଲା। ତ ସେ ରୁଟି ଆଉ ଖାଇନଥିଲା, ସଜ ପଖାଳ ନେଇ ଆସିଥିଲା ଖାଇବ ବୋଲି। ମାଆର ମୋର ରୁଟି ଖାଇ ଦେଇଥିଲୁ। ତ ସଜ ପଖାଳ ରୂପାକୁ ଟିକେ ଖାଇବାକୁ ବହୁତ ପସନ୍ଦ ହେଇଥାଏ। ପଖାଳ ସହିତ ଚଟଣା ପକେଇଲେ ତାକୁ ତ ବହୁତ ପସନ୍ଦ। ତ ସେଥିପାଇଁ ସେ ନେଇ ଆସିଥିଲା ଆଉ ପଖାଳକୁ ଚୁପୁଡ଼ିକି ତା ଦେହରେ ଗୋଳେଇକି ସେ ଖାଇଥିଲା। ତ ବହୁତ ହି ଟେଷ୍ଟି ଲାଗୁଥିଲା। ତ ଆପଣମାନେ ବି ଏମିତି କରିକି କେବେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଯେଉଁଟାକି ପଖାଳ ସହିତ ପୁରା ଭୁଜିଆ ଆଉ ଚଟଣା ମିଶା ହେଇଥିବ, ତ ବହୁତ ଟେଷ୍ଟି ବି ହେଇଥାଏ ଆଉ ଭଲ ବି ଲାଗେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିନେବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।